ତ ହ୍ୟାଲୋ ଫ୍ରେଣ୍ଡ, CGL ଚାକିରି ବାହାରିଛି, ଯେଉଁ ଚାକିରି ବିଷୟରେ ମୁଁ ଗୋଟେ ମାସ ପୂର୍ବରୁ ଆପଣଙ୍କୁ ଜଣାଇଥିଲି ଯେ ବାହାରିବ ବୋଲି ଏବଂ ବାହାରିଛି। ଏବଂ ଗ୍ରାଜୁଏସନ୍ ଲେଭେଲ୍ ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ବୟସ ଯେଉଁମାନଙ୍କର 35 40 ପର୍ଯ୍ୟନ୍ତ ବି ଏହାକୁ ଆବେଦନ କରିପାରିବେ। ଏଥିପାଇଁ ମାନେ ନର୍ମାଲ 30 ବର୍ଷ ପର୍ଯ୍ୟନ୍ତ ମାଗିଛି ଏବଂ ଏଜ୍ ରିଲାକ୍ସେସନ୍ ରହୁଛି, କାହା ପାଇଁ ବି 28 ବର୍ଷ ମାଗିଛି। ସବୁ ଡିଟେଲ୍ସ ଦେଖିବେ। ଏ PDF file ମୁଁ ଟେଲିଗ୍ରାମ ଗ୍ରୁପରେ ଛାଡ଼ିବି, ମଧ୍ୟ ଚେକ୍ କରିନେବେ। ଏଇଟା ଗ୍ରାଜୁଏସନ୍ ଲେଭେଲ୍ ଏକ୍ଜାମିନେସନ୍, ଓକେ। ତ ଏଥିରେ ଯେଉଁ ବହୁତ ସାରା ପୋଷ୍ଟ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, B C, group B, group C post। ଆଉ ମୁଁ ମଧ୍ୟ ଆପଣଙ୍କୁ କହିଥିଲି ଯେ କେବେ ବାହାରିବ ବୋଲି ଏବଂ ସେଇଟା ହିଁ ବାହାରିଛି। 29/12ରୁ ମାନେ 31 ଜାନୁଆରୀ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ହେଉଛି, ଆପଣମାନେ ଆବେଦନ କରିପାରିବେ। ଆଉ ମହିଳାମାନଙ୍କ ପାଇଁ ଏଥିରେ କୌଣସି ପଇସା ପଡ଼ୁନାହିଁ, ଆପଣ ଫ୍ରିରେ ହିଁ ଆବେଦନ କରିପାରିବେ। SC, ST ଏ ସମସ୍ତେ ଫ୍ରିରେ ହିଁ ଆବେଦନ କରିପାରିବେ। ମୋବାଇଲରେ ମଧ୍ୟ ଆବେଦନ କରିପାରିବେ, ଆପଣ ଚେକ୍ କରିନେବେ। ମୋବାଇଲରେ ଯଦି ଆପଣ ପ୍ରମ୍ପ୍ଟ ଅଛନ୍ତି, ଆବେଦନ କରିପାରିବେ। ଏବଂ ଏଥିରେ ଅନଲାଇନ୍ ଏକ୍ଜାମିନେସନ୍ ଯେଉଁ ହେବ, 29/5ରୁ 7/6 ଭିତରେ ଅନଲାଇନ୍ ଏକ୍ଜାମିନେସନ୍ ହେବ। ଏଥିରେ ଯେଉଁ ପୋଷ୍ଟ ଗୁଡ଼ା ଅଛି, ସବୁ ପୋଷ୍ଟ ଗୁଡ଼ାକ ତ ଗୋଟେ ଗୋଟେ କହିବାଟା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତଥାପି ଡିଫେନ୍ସ ରିଲେଟେଡ଼ ବହୁତ ସାରା ପୋଷ୍ଟ ମଧ୍ୟ ଅଛି, ଆପଣମାନେ ଚେକ୍ କରିନେବେ। ବୟସ ମଧ୍ୟ ଆପଣ କେତେ କେତେ କାହା ପାଇଁ ବୟସ ଅଛି। ଅଦର ଯେଉଁଟା ଆମର ଡିଜାବିଲିଟି ପର୍ସନ୍ ଅଛନ୍ତି, ସେମାନେ ବି ଏହାକୁ ଆବେଦନ କରିପାରିବେ। ମହିଳା, ପୁରୁଷ ସମସ୍ତେ ଆବେଦନ କରିପାରିବେ, କିନ୍ତୁ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ହେଇଥିବା ଆବଶ୍ୟକ, ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ହେଇଥିବା ଆବଶ୍ୟକ, ଓକେ। ତ ଏଥିରେ ଯେଉଁ ପୋଷ୍ଟ ଅଛି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପୋଷ୍ଟ ରହୁଛି, ରେଲୱେ ଡିପାର୍ଟମେଣ୍ଟ, ଆମର intelligence department, central secretariat department, ଏମିତି ଏଜ୍ ବି ଦେଖିପାରୁଥିବେ, ଯେଉଁ ଏଜ୍ ଦେଇଛି ତାଠାରୁ ଆମର ଏଜ୍ ରିଲାକ୍ସେସନ୍ ମଧ୍ୟ ଆହୁରି ରହୁଛି, ଓକେ। ତେବେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ରହୁଛି, ଇନ୍ସପେକ୍ଟର ଇନକମ୍ ଟ୍ୟାକ୍ସର ରହୁଛି ଏବଂ ଇନ୍ସପେକ୍ଟର ସେଣ୍ଟ୍ରାଲ ଏକ୍ସାଇଜ୍ରେ ରହୁଛି, ଆମର ଯେଉଁ ଅବକାରୀ ଡିପାର୍ଟମେଣ୍ଟ, 30 ବର୍ଷ ପର୍ଯ୍ୟନ୍ତ ଏଠି ବୟସ ରହୁଛି। ଇନ୍ସପେକ୍ଟର ଏକ୍ଜାମିନର ରହୁଛି ଏବଂ ସବ୍ ଇନ୍ସପେକ୍ଟର ରହୁଛି, ଗ୍ରୁପ୍ ବି ପୋଷ୍ଟ ରହୁଛି, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ CBIର ମଧ୍ୟ ସବ୍ ଇନ୍ସପେକ୍ଟର ପୋଷ୍ଟ ରହୁଛି, ଗ୍ରୁପ୍ ମାନେ 30 ବର୍ଷ ପର୍ଯ୍ୟନ୍ତ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଏସବୁ ପୋଷ୍ଟ ରହୁଛି। ଏଇଟା ଟେଲିଗ୍ରାମ ଗ୍ରୁପରେ ଚେକ୍ କରିନେବେ ଯେ ଆପଣଙ୍କର ବୟସ ଆଉ ଏଇଟା ସବୁ ଠିକ୍ ଅଛି କି ନାହିଁ, ଓକେ। ଯଦି କିଛି ନ ବୁଝିପାରନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନିଶ୍ଚିତ ରିପ୍ଲାଏ ଦେବି, ଓକେ। ତା ସହିତ ଆହୁରି ବହୁତ ସାରା ପୋଷ୍ଟ ରହୁଛି। ଆମର ଅଡ଼ିଟର ପୋଷ୍ଟ ରହୁଛି, ଆକାଉଣ୍ଟାଣ୍ଟ ପୋଷ୍ଟ ରହୁଛି, ଟ୍ୟାକ୍ସ ଆସିଷ୍ଟାଣ୍ଟ, ସବ୍ ଇନ୍ସପେକ୍ଟର ଯେଉଁଟା ଆମର ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ନାର୍କୋଟିକ୍ସର ବି ପୋଷ୍ଟ ରହୁଛି। ଏସବୁ ପୋଷ୍ଟ ରହୁଛି। ଏସବୁ ଆପଣ ମୋ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି, ଦେଖିଦେବେ। ଆମର ଯେଉଁଟା ଆବଶ୍ୟକ ଆମର ଏଥିରେ ଗଲା। ତାପରେ ଏଜ୍ ଲିମିଟ୍ରେ କେତେ ଆମକୁ ମିଳୁଛି, ରିଲାକ୍ସେସନ୍ କେତେ ମିଳୁଛି ଦେଖିଦେବା, ଓକେ। ଭ୍ୟାକେନ୍ସି ଯେଉଁ ଅଛି, ଭ୍ୟାକେନ୍ସି ଦେଖିପାରୁଥିବେ ଏଠି ଆପଣଙ୍କର ଗ୍ରୁପ୍ ବି 3500 ଆଉ ଗ୍ରୁପ୍ ସି 2743 ଏବଂ ଗେଜେଟେଡ଼ ଅଫିସରରେ ଆପଣଙ୍କର 250ଟା ପୋଷ୍ଟ ରହୁଛି। ଏଇଟା ମିନିମମ୍ଟା ଭ୍ୟାକେନ୍ସି ବଢ଼େ ପୁଣି 10,000 ଟଙ୍କା, 9,000, 10,000 ଭ୍ୟାକେନ୍ସି ପ୍ରତ୍ୟେକ ବର୍ଷ ନିଶ୍ଚିତ ଏଥିରେ ରହୁଛି, ଓକେ। ଯେତିକି ବାହାରୁଛି, ତାପରେ ଆଗକୁ ବଢ଼ିଯିବ। ଏଜ୍ ଲିମିଟ୍ ଦେଖିପାରୁଥିବେ, ସବୁବେଳେ ଏଜ୍ ଲିମିଟ୍ଟା 1/1/2021 କାଉଣ୍ଟିଂ ହେଉଛି। 1/1/2021 ଆପଣଙ୍କର ଯେତିକି ବୟସ ମାଗିଛି ଯାହା ସବୁ, ସେଗୁଡ଼ା ସବୁ ଚେକ୍ କରିଦେବେ, ଆପଣ ସେତିକି ବୟସ ହେଉଛି କି ନାହିଁ। ଆଉ ଏଠି ଏଜ୍ ରିଲାକ୍ସେସନ୍ ରହୁଛି। ଏଜ୍ ରିଲାକ୍ସେସନ୍ 5 ବର୍ଷ କୋହଳ ରହୁଛି SC, ST, OBC ପାଇଁ 3 ବର୍ଷ। ଆଉ ଯେଉଁ ଫିଜିକାଲ୍ ୱିଥ୍ ଡିଜାବିଲିଟି ସେମାନଙ୍କ ପାଇଁ 10 ବର୍ଷ, 13 ବର୍ଷ ଆଉ ଗୋଟେ 15 ବର୍ଷ ରହୁଛି। ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 3 ବର୍ଷ ରହୁଛି। ଆଉ ଏଇସବୁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି, ଓକେ। ଆଉ ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସିଭିଲିଆନ୍ ଏମ୍ପ୍ଲୟି ଅଛନ୍ତି, ସେମାନେ 3 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେମାନେ ତ 40 ବର୍ଷ ପର୍ଯ୍ୟନ୍ତ ଏହାକୁ ଆବେଦନ କରିପାରିବେ। 45 ବର୍ଷ, 35, 45 ବର୍ଷ। ଆଉ ୱିଡୋ ଆଉ ଡିଭୋର୍ସ ଓମେନ୍ ଏବଂ ଓମେନ୍ ଜୁଡ଼ିସିଆଲି ଯେଉଁଟା ଅଛନ୍ତି, ସେମାନେ 35 ବର୍ଷ ପର୍ଯ୍ୟନ୍ତ। ଆଉ ଯେଉଁମାନଙ୍କର ଯେଉଁ ଓମେନ୍ SC, ST, ଯେଉଁଟାକି ଡିଭୋର୍ସ ଓମେନ୍ ଏବଂ ଓମେନ୍ ଜୁଡ଼ିସିଆଲି ସେପାରେଟ୍ ରହିଛନ୍ତି, ତ ସେମାନଙ୍କ 40 ବର୍ଷ ପର୍ଯ୍ୟନ୍ତ ଏହାକୁ ଆବେଦନ କରିପାରିବେ, ଓକେ। ଏହା ପାଇଁ educational qualification any bachelor degree complete କରିଥିବା ଆବଶ୍ୟକ। 1/1/2021 ବେଳକୁ ଆପଣଙ୍କର ଏନି ମାନେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ ହେଇଥିବା ଆବଶ୍ୟକ। ଲାଷ୍ଟ ଇୟର ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଏଥିରେ ଏଜୁକେସନାଲ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ରହୁଛି ବା ଏନି ବ୍ୟାଚଲର ଡିଗ୍ରୀ ରହୁଛି। 1/1/2021କୁ ଆପଣ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। ତା ସହିତ ଏକ୍ସଟ୍ରା କ୍ୱାଲିଫିକେସନ୍ କିଛି ରହୁଛି। କିଛି ପୋଷ୍ଟ ପାଇଁ ଏକ୍ସଟ୍ରା କ୍ୱାଲିଫିକେସନ୍ ମାଗୁଛି ଏବଂ କିଛି ପୋଷ୍ଟ ପାଇଁ ମଧ୍ୟ କିଛି ପରସେଣ୍ଟେଜ୍ ମାଗୁଛି, ତାହା ମଧ୍ୟ ଆପଣ ଚେକ୍ କରିନେବେ। ଏଠି ଜୁନିୟର ଅଲ୍ ଷ୍ଟାଟିଷ୍ଟିକାଲ ଅଫିସର ପାଇଁ 60% ମାଗୁଛି। ଅଦର ଅଲ୍ ପୋଷ୍ଟ ପାଇଁ ସବୁ କେବଳ ଗ୍ରାଜୁଏସନ୍ ମାଗୁଛି, ଓକେ। ଚେକ୍ କରିନେବେ ଆପଣ ଏହାକୁ। ଏଇଟା ଅନଲାଇନ୍ ଆବେଦନ ହେବ। ଏହାର ୱେବସାଇଟ୍ ହେଲା www.ssc.nic.in। ଖାଲି ssc.nic.inରେ ମାରିକି ଅନଲାଇନ୍ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିସ୍ 100 ଟଙ୍କା ରହୁଛି। ଲେଡ଼ିଜ୍ମାନଙ୍କ ପାଇଁ କୌଣସି ପଇସା ଏଥିରେ ପଡ଼ୁନାହିଁ। SC, ST ପିଲାମାନଙ୍କ ପାଇଁ କୌଣସି ପଇସା ପଡ଼ୁନାହିଁ। ସମସ୍ତେ ଏହାକୁ ଆବେଦନ କରିପାରିବେ। ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ଯେଉଁମାନେ ପ୍ରମ୍ପ୍ଟ ଅଛନ୍ତି, ମୋବାଇଲରେ ମଧ୍ୟ ଏହାକୁ ଆବେଦନ କରିପାରିବେ। କୌଣସି ଏକ୍ଜାମ୍ ଫି ତ ପଡ଼ୁନାହିଁ, ଆପଣ କେବଳ ଡକୁମେଣ୍ଟ ପ୍ରୋଭାଇଡ଼ କରିବେ, ଓକେ। ଆମ ଓଡ଼ିଶାରେ ଏହା ପାଇଁ ସେଣ୍ଟର ମଧ୍ୟ ରହୁଛି। ବ୍ରହ୍ମପୁର, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଢେଙ୍କାନାଳ, ସମ୍ବଲପୁର, ରାଉରକେଲା ଏହାର ଏକ୍ଜାମ୍ ସେଣ୍ଟର ରହୁଛି। ଓଡ଼ିଶା ଏକ୍ଜାମ୍ ସେଣ୍ଟର ଦେଇକି ମଧ୍ୟ, ଓଡ଼ିଶା ଏକ୍ଜାମ୍ ସେଣ୍ଟରରେ ଓଡ଼ିଶାରେ ମଧ୍ୟ ଆପଣ ଏକ୍ଜାମ୍ ଦେଇପାରିବେ। ଆପଣ ଯେଉଁ ପାଖ ଏକ୍ଜାମ୍ ସେଣ୍ଟର ଦେଇକି ଚୁଜ୍ କରିକି ଏକ୍ଜାମ୍ ଦେଇପାରିବେ।
ସ୍କିମ୍ ଅଫ୍ ଏକ୍ଜାମିନେସନ୍ ମାନେ ଯେତେ ଥର ଏକ୍ଜାମ୍ ହେବ, ଏଥିରେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଦୁଇଥର ହେବ ଏବଂ ତାପରେ ପେନ୍ ଆଣ୍ଡ ପେପର୍ ମୋଡ଼୍ରେ ଡେସ୍କ୍ରିପ୍ ଟାଇପ୍ ଏକ୍ଜାମ୍ ଗୋଟେ ହେବ। ଏବଂ ଯେଉଁମାନେ ପାଇଁ ଆବଶ୍ୟକ, ଯେଉଁମାନେ ଅଛନ୍ତି କମ୍ପ୍ୟୁଟର ପାଇଁ, ଯେଉଁମାନେ ଯେଉଁ ସ୍କିଲ୍ରେ କମ୍ପ୍ୟୁଟର ଆବଶ୍ୟକ ଅଛି, ସେଥି ମଧ୍ୟ computer practically test, proficiency test ଏବଂ ଡାଟା ଏଣ୍ଟ୍ରି ହେବ। ଓକେ, ଯେଉଁମାନଙ୍କର ଆବଶ୍ୟକ ଅଛି ବା ଯେଉଁଥିରେ ଆବଶ୍ୟକ ଅଛି। ତ ଏଥିରେ ଦେଖିପାରୁଥିବେ ଯେ intelligence bureau, sorry, general intelligence, general awareness, quantitative aptitude, English ଏବଂ quantitative aptitude, general English, statistic, general study, ଏଥିରେ ସବୁ କ୍ୱେଶ୍ଚନ୍ ଆସୁଛି ଏବଂ ଘଣ୍ଟେ ଟାଇମ୍ ରହୁଛି, ଗୋଟେ 2 ଘଣ୍ଟା ଟାଇମ୍ ରହୁଛି। ଏ ମଧ୍ୟ ଆପଣ ଚେକ୍ କରିନେବେ। ଓକେ, ଡେସ୍କ୍ରିପ୍ଟିଭ୍ ଟାଇପ୍ରେ ଯେଉଁଟା ରହୁଛି, ଡେସ୍କ୍ରିପ୍ଟିଭ୍ ଟାଇପ୍ରେ ଇଂଲିଶ ରହୁଛି, ହିନ୍ଦୀ ରହୁଛି, letter writing, essay writing, precis ଆଉ ଆପ୍ଲିକେସନ୍, ଏସବୁ ଲେଖିବା ପାଇଁ ପଡ଼ିବ। ଗୋଟେ ଘଣ୍ଟା ଟାଇମ୍ ଆଉ 100 ମାର୍କ ରହୁଛି, ପେନ୍ ଆଣ୍ଡ ପେପରରେ ଲେଖିବା ପାଇଁ ପଡ଼ିବ। ତେବେ ସେମାନେ ଯେଉଁମାନେ ବି ମୋର ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି ବା ସେମାନେ ସବୁବେଳେ ରାଇଟିଂ, ଏସେ ରାଇଟିଂ, ଥେସିସ୍ ଆଉ ଲେଟର୍ ରାଇଟିଂ, ଆପ୍ଲିକେସନ୍ ରାଇଟିଂ ଉପରେ ଧ୍ୟାନ ଦେବେ। ଆଉ ଏଇଟା ହିଁ ଆପଣଙ୍କର ପ୍ରତ୍ୟେକ ବର୍ଷ ବାହାରୁଛି, ଏଇଟା ପ୍ରତ୍ୟେକ ବର୍ଷ ମଧ୍ୟ ଦେଇପାରିବେ ଆପଣ। ସ୍କିଲ୍ ଟେଷ୍ଟ ରହୁଛି ଏଥିରେ। ତାପରେ ଆପଣଙ୍କର ଦେଖିବେ ସିଲାବସ୍ ରହୁଛି। ସିଲାବସ୍ରେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ କେଉଁଥିରୁ କେଉଁଥିରୁ କ୍ୱେଶ୍ଚନ୍ ସବୁ ଆସିବ, ଏଇଟା ଟେଲିଗ୍ରାମ ଗ୍ରୁପ୍ରୁ ମୋର ଏଇଟା PDF file download କରିନେବେ। ଜେନେରାଲ ଆୱାରନେସ୍ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଇଂଲିଶର ସବୁଥିର ଏହାର କେଉଁଥିରୁ କେଉଁଥିରୁ କ୍ୱେଶ୍ଚନ୍ ଆସିବ, ସବୁ ସିଲାବସ୍ ମଧ୍ୟ ଏଥିରେ ଦେଇଦେଇଛି। ଓକେ, ଡକୁମେଣ୍ଟ କ'ଣ କ'ଣ ଲାଗିବ ତା ମଧ୍ୟ ଦେଇଦେଇଛି। ଆଧାର କାର୍ଡ଼, ଭୋଟର କାର୍ଡ଼, ଆପଣଙ୍କର ମାନେ ଯେକୌଣସି ଗୋଟେ ID card ଦରକାର। ତା ସହିତ ଆପଣଙ୍କର ମେଟ୍ରିକ୍, +2, +3 ଯାହା ବି ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍, ଏସବୁ ଯାହା ଡକୁମେଣ୍ଟ ଅଛି ଆପଣ ମଧ୍ୟ ଚେକ୍ କରିନେବେ। ଏ ଡକୁମେଣ୍ଟ ରହୁଛି। ଓକେ, UR ପାଇଁ ସିଲେକ୍ସନ୍ ମିନିମମ୍ କ୍ୱାଲିଫାଇ ମାର୍କ ରହୁଛି। କ୍ୱାଲିଫାଇ ମାର୍କ ଦେଖିପାରୁଥିବେ ଏଠି ଜେନେରାଲ ପାଇଁ 30% ଏବଂ 25% ରହୁଛି OBC ପାଇଁ, ଅଦରମାନଙ୍କ ପାଇଁ 20% ରହୁଛି। ମିନିମମ୍ଟା କ୍ୱାଲିଫିକେସନ୍ ମାର୍କ ରହୁଛି। ତେବେ ଏହାର ସ୍କ୍ରିନସଟ୍ ଯେଉଁ ଅନଲାଇନ୍ ଆବେଦନ କରିବେ, ସେଥିରେ ଅନଲାଇନ୍ ଆବେଦନ ସମୟରେ ମଧ୍ୟ ସ୍କ୍ରିନସଟ୍ ସେ ଦେଇଛନ୍ତି ଯେ ସ୍କ୍ରିନସଟ୍ରେ ଦେଖିପାରୁଥିବେ ଯେ କ'ଣ କ'ଣ ଲାଗିବ। ଆଧାର କାର୍ଡ଼ର ମୋବାଇଲ ନମ୍ବର, ଯେଉଁ ଭେରିଫାଇ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଆଉ voter card, ID number, name, verify name, father's name, mother's name, date of birth ଏସବୁ ଲାଗୁଛି, ଏଜୁକେସନାଲ୍ ସାର୍ଟିଫିକେଟ୍। ଓକେ, ତ ଏଇଟା ହେଉଛି ଆପଣଙ୍କର ମେଲ୍ ID ଗୋଟେ ଲାଗୁଛି। ଏଇଟା ହେଉଛି ଅନଲାଇନ୍ ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ସେ ହିଁ ଏଇସବୁ ଲାଗୁଛି। ତ ତାପରେ ଦେଖନ୍ତୁ, ଏଠି ମଧ୍ୟ first basic details, additional and contact details, ତାପରେ ଡିକ୍ଲାରେସନ୍ ରହୁଛି। ଏସବୁ ଅନଲାଇନ୍ ଆବେଦନ ସମୟରେ ଆପଣ ଏମିତି ହିଁ ଅନଲାଇନ୍ ହେବ। ତ କହିବା କଥା ହେଲା, ଆପଣ ଯଦି ଏହାକୁ ପକାଇ ନାହାନ୍ତି, ଫର୍ମଟି ପକାଇ ଦିଅନ୍ତୁ ଏବଂ ଏ ଏକ୍ଜାମିନେସନ୍ ବା ଏ ଗ୍ରାଜୁଏସନ୍ ଲେବୁଲ୍ ଏକ୍ଜାମିନେସନ୍ ପ୍ରତ୍ୟେକ ଥର ଆପଣ ଦିଅନ୍ତୁ। ଥରେ, ଦୁଇ ଥର, ତିନି ଥର ଦେବା ଆରମ୍ଭ କରନ୍ତୁ। ଯେଉଁମାନେ ଟୋଟାଲ୍ ଦେଇନାହାନ୍ତି, ଆପଣ ଆରମ୍ଭ କରନ୍ତୁ ଦେବା। ଦେଲେ ଆପଣ ଜାଣିପାରିବେ ଏବଂ ଏଥିରେ କେଉଁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ଏଇଟା କ୍ୱାଲିଫାଏ କରିପାରିବେ। ପ୍ରତ୍ୟେକ ବର୍ଷ ବାହାରୁଛି। ତେବେ ଯଦି ଏପର୍ଯ୍ୟନ୍ତ ଆପଣ ପକାଇ ନାହାନ୍ତି କେବେ ବା ଗ୍ରାଜୁଏସନ୍ ଜଷ୍ଟ କମ୍ପ୍ଲିଟ୍ ହେଲା ବା ଆପଣ ଗ୍ରାଜୁଏସନ୍ ବା ପଢ଼ୁଛନ୍ତି, ତେବେ ବି ମଧ୍ୟ ଲାଷ୍ଟ ଇୟର୍ ଯଦି ହେଉଛି ବି ଆପଣ ଆବେଦନ କରିପାରିବେ। ଓକେ, ତେବେ କହିବା କଥା ଯେ ଏଇ CGL ଚାକିରି ପ୍ରତ୍ୟେକ ବର୍ଷ ବାହାରୁଛି। ଯଦି ଆପଣ ପ୍ରତ୍ୟେକ ବର୍ଷ ଦେବା ଦିଅନ୍ତି, ପ୍ରତ୍ୟେକ ବର୍ଷ ଏଇ ଚାକିରିକି ଦେଇ ଚାଲନ୍ତି, ତେବେ ଆପଣଙ୍କର ଗୋଟେ ୱାନ୍ ଟାଇପ୍ ଅଫ୍ ଏକ୍ସପିରିଏନ୍ସ ଆସିବ। ତ ଦ୍ୱିତୀୟ ଥର ଆପଣ ନିଶ୍ଚିତ ଏହାକୁ କୋସିସ କରିବେ ଯେ ଏହାକୁ ବଜାଇ ଦେବା ପାଇଁ। ତ।